ଇଏ ହେଉଛି ବର୍ଷା ସମୟରେ ବିସ୍ଥାପିତଙ୍କ ସ୍ଥିତି। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲାର ସୁବର୍ଣ୍ଣରେଖା ପ୍ରକଳ୍ପର ହଳଦିଆବନ୍ଧର ପୁନରୁଦ୍ଧାର ପାଇଁ ବିସ୍ଥାପିତ କରାଯାଇଥିବା ପରିବାରଙ୍କ କଥା। 2 ଦିନ ପୂର୍ବରୁ ଥଇଥାନ ବ୍ୟବସ୍ଥା ନକରି ଜୋର ଜବରଦସ୍ତ ଶତାଧିକ ନିରୀହ ଆଦିବାସୀଙ୍କୁ ବାସହରା କଲା ପ୍ରଶାସନ।
ଥିଲା ମୋ ଧାନ ଚାଉଳ ବି ଛିଟି ଛିଣ୍ଡା ହେଇ ପଡ଼ିଛି, ଆଉ ଆମର ଭାତ ହାଣ୍ଡି ବି ପଡ଼ିଛି। ଯାଉନ ଦେଖିବେ, ଆମର ସବୁ ପଡ଼ିଛି। ପଟା ଦେଖେଇଲି, ତଥାପି କହିଲେ ଏଇଗା କିଛି ନାହିଁ, ଆମେ କିଛି ବୁଝେନି କହିଲେ। ଆମେ କେତେ କି କରି ରହିବା ଆମର ଯଦି କିଛି ନ ଶୁଣିବେ?
ଆଉ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆଗରେ ମୁଣ୍ଡ ନୁଆଇଲେ ଅସହାୟ ପରିବାର। ଲଗାଣ ଲଘୁଚାପ ବର୍ଷାରେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ବାଧ୍ୟ କରିଛି ଜିଲ୍ଲା ପ୍ରଶାସନ। ବର୍ଷା ସମୟରେ ଲୋକଙ୍କ ସ୍ଥିତି ପରଖିବାକୁ ପହଞ୍ଚିଥିଲା ସାଇବର ନ୍ୟୁଜ୍ ଟିମ୍। ସ୍ଥିତି ଥିଲା ଅତି ଗମ୍ଭୀର। ଉଚ୍ଛେଦ ପରେ ପିଲା ଛୁଆଙ୍କୁ ନେଇ ଆଶ୍ରୟ ଖୋଜୁଥିଲେ ଅସହାୟ ପରିବାର ଗୁଡ଼ିକ। ଲଘୁଚାପ ବର୍ଷାକୁ ନେଇ ସରକାରୀ ଭାବେ ହାଇ ଆଲର୍ଟ ଜାରି ହୋଇଥିଲା ବେଳେ ଉଚ୍ଛେଦ ପାଇଁ ବ୍ୟଗ୍ରତା ଦେଖାଇବାକୁ ଯାଇ ମାନବିକତା ଭୁଲିଗଲା ଜିଲ୍ଲା ପ୍ରଶାସନ। ଲୋକ ସେଇ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିଲା ବେଳେ କିଏ ଜରି ଟାଙ୍ଗି ପିଲା ଛୁଆକୁ ଧରି ରହୁଛି ତ କିଏ ଭଙ୍ଗା ଦୋକାନ ଘରେ ଆଶ୍ରୟ ନେଇଛି। ଧାନ ଚାଉଳ ନଷ୍ଟ ହୋଇଯାଇଥିବାରୁ ଘରେ ଚୁଲି ବି ଜଳିନି। ଫଳରେ 3 ଦିନ ହେଲା ଭୋକ ଉପାସରେ 30 ପରିବାର। ପ୍ରଶାସନ ତରଫରୁ ନା ଯୋଗାଇ ଦିଆଯାଇଛି ପଲିଥିନ ନା ରନ୍ଧା ଖାଦ୍ୟ।
ରହିছে କେମିତି ଆଉ ଭଡ଼ା ତେରପଲ ଆଣିକିରି ଆମେ ଟାଙ୍ଗି ଏଇନା ଟାଙ୍ଗୁଛି ଭିଜି ଭିଜିକା। ଆଉ ଆମେ ବର୍ଷାରେ ଚୁଲି ଫୁଲି କିଛି ଜାଳ ହେଇନି। ଆମ ଛୁଆ ପିଲା ବାହାରେ ବସିଛି ବର୍ଷାରେ ଭିଜି ଭିଜିକା। ଖିଆ ପିଆ କିଛି କରିନି ଆମେ 2-3 ଦିନ ହେଲାନି।
କ'ଣ କରିବା ସାର୍, ଏମିତି ରହିଛେ ଅବସ୍ଥାରେ, ବର୍ଷାରେ ଭିଜି ଭିଜି ରହିଲେ। କାଲି ଏମିତି ତମ୍ବୁ ଖାଞ୍ଚିକି ଆଣିକି ଲୋକ ଘରୁ ମାଗିକି ରହିଲେ, ଆଉ କେମିତି ରହିବା?
ପ୍ରଶାସନ କାଲି ପଲିଥିନ୍ ଦେବା କଥା କହିଥିଲା, କ'ଣ ହେଲା?
କାହିଁ ତ ପଲିଥିନ୍ ପହଞ୍ଚେଇ ନାହାନ୍ତି। ରୋଷେଇବାସି ତ 2 ଦିନ ହେଲା ବନ୍ଦ ଅଛି, ଆଉ କ'ଣ କରିବା, କେମିତି ଖାଇବା?
ସେଇଠି ରହିଛି, ଆଉ କୁଆଡେ ଯିବା ଆମେ? କାହାର ଘରେ ଯାଇକି ରହିବା? କିଏ ଆମକୁ ରହିତେ ଦବ? ରୋଷେଇ ବାସେଇ ଆମେ କରିନୁ, କେଠି କରିବା? ବର୍ଷା ତ ଉଦା, ଚୁଲି ବି ଉଦା, ହାଣ୍ଡି ବି ଭାଙ୍ଗି ଯାଇଛି, ସବୁ ତ ଭାଙ୍ଗି ଯାଇଛି। ଆମର କିଛି ବି ମାନେ ବାହାର କରିନି, ଭାଙ୍ଗି ଦେଇଛନ୍। ଆମର କେତେ ସମସ୍ତେ ଧରି ରଖିଲେ, ଆଉ ଆମେ କେମିତି କରି ବାହାରିବା ଜିନିଷ କୁହ? ଆମେ ତ
ପ୍ରଶାସନ ପଲିଥିନ୍ ଆଉ ଖାଦ୍ୟ ଦେବା କଥା।
ନା, କିଛି ଦିଆ ହେଇନ, ଆସିନ ବି, କିଛି ଦିଆ ବି ହେଇନ।
ତେଣୁ ଆମେ ପ୍ରଶାସନ ନିକଟରେ ବା ଯୋଉ ତହସିଲଦାର ଆମର ପ୍ରେଜେଣ୍ଟ ଥିଲେ, କହିଥିଲେ କାଲି କହିଥିଲେ ଯେ ଆମେ ବ୍ୟବସ୍ଥା କରିବୁ। ଯଦି ଆମେ ତାଙ୍କ ପାଖରେ କି ପହଞ୍ଚେଇବା ପାଇଁ ଚାହୁଁଛୁ, ଯଦି ସେ ବ୍ୟବସ୍ଥା କରିପାରନ୍ତେ ବହୁତ ଭଲ ହୁଅନ୍ତା। କାହିଁ ଆଜିକୁ 3 ଦିନ ହେଇଗଲାଣି। ତେଣୁ ଆମର ଏ ଯୋଉ ଯେତେ ଲୋକଙ୍କର ଘର ଭଙ୍ଗା ଯାଇଛି, ସମସ୍ତଙ୍କର ଗୋଟିଏ ଦାବି, ଯଦି ଆମକୁ ପ୍ରଶାସନ ଘର ଭାଙ୍ଗିଦେଲା, ତେଣୁ ଆମକୁ ରହିବାର ବିକଳ୍ପ ବ୍ୟବସ୍ଥା ନ କଲେ, ଏବେ ତିରପାଲ ଏବଂ ପରେ ପରେ ଗୋଟେ ଗୋଟେ ଘର, ପ୍ରଥମ ଆମର ଯୋଉ ଆବଶ୍ୟକ ଏଟା ଦିଅନ୍ତୁ, ତାପରେ ଘର ଦେବାର ବ୍ୟବସ୍ଥା କରନ୍ତୁ।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମୟୁରଭଞ୍ଜର ସାଂସଦ ଶ୍ରୀ ବିଶେଶ୍ୱର ଟୁଡୁ। ଏ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ପ୍ରଶାସନ ତରଫରୁ କୌଣସି ଥଇଥାନ ବ୍ୟବସ୍ଥା ନ କରାଯାଇ ଘର ଭାଙ୍ଗିବା ଘଟଣାକୁ ସେ ଦୃଢ଼ ନିନ୍ଦା କରିଛନ୍ତି।
ଦେଖନ୍ତୁ, ମୋର ହିସାବରେ ତ ଏଇଟା ମାନବିକତା ଦୃଷ୍ଟିରୁ ପ୍ରଥମେ ଯଦି ଆମେ ବିଚାର କରିବା, ଏ କଥା ହେବା କଥା ନୁହେଁ। କିନ୍ତୁ ଯୋଉଟା ହେଇଛି ବହୁତ ଦୁର୍ଭାଗ୍ୟଜନକ ଏବଂ ବହୁତ ନିନ୍ଦନୀୟ ଘଟଣା। ଆଜି ଦେଖନ୍ତୁ, ଯୋଉ ଜାଗାରେ ଉଚ୍ଛେଦ କରାହଉଛି, ଏଠି ବିଲକୁଲ ତାର ଆବଶ୍ୟକ ନାହିଁ ଏବେ ସେ କଥା କରିବାର। ତା ବାଦ ବି ଆଉ ଗୋଟେ କଥା, ଏବେ ଯେହେତୁ ଗୋଟେ ରେନି ସିଜନଟା ଚାଲିଛି ପୁରା ମାତ୍ରାରେ, ଅକ୍ଟୋବରରେ ବି ପାଣିପାଗ ବି କହୁଛି ବର୍ଷା ହେବ, ଇଏ ହେବ। କମ ସେ କମ ଆମେ ମନେକର ମାସେ ପରେ ଯଦି ଏଠି ଉଚ୍ଛେଦ କରାଯାଇ ପାରିଥାନ୍ତା, କିଛି ବି ଅସୁବିଧା ନଥିଲା। ଟିକେ ସାମାନ୍ୟ ବି ଟିକେ ମାନବିକତା ଥାନ୍ତା, ଏଠି ଯୋଉମାନେ ଆସିକିରି ଏ କଥା କରିକି ଚାଲିଗଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ବୁଝିବା କଥା, ବର୍ଷାଟା ହଉଛି, ସେ ଲୋକମାନଙ୍କର ଘର ଆମେ ଭାଙ୍ଗିକିରି ଚାଲିଗଲୁ। ଏକାର ନେତାକୁ ଧନ୍ୟବାଦ, ଏ ନିର୍ବାଚନ ମଣ୍ଡଳୀ ବିଧାୟକକୁ ଧନ୍ୟବାଦ, ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ଦୁର୍ଭାଗ୍ୟ, ଏ କଥାକୁ ଆମେ ଆଉ ପଦାରେ ମାନେ ବାହାରେ କହିବା ନାହିଁ। ସେ କୁହନି ଲୁଚିଛି ନା ଗୁଡ଼ ଦୁଇଟା ଦିଶୁଛି। କମ ସେ କମ ଏ ଅଞ୍ଚଳର ବିଧାୟକ ନିଜେ ଆସିକରି ମାନବିକତା ଦୃଷ୍ଟିରୁ ନିୟମ କାନୁନ କଣ ଥାଇପାରେ, ମୁଁ ତ ପଚାରୁଥିଲି, କିଏ 50,000 ପାଇଥାଇପାରେ, କିଏ ଲକ୍ଷେ ପାଇଥାଇପାରେ, କିଏ ନ ଥାଇପାରେ, ସେଟା ସେପାରେଟ ଇସ୍ୟୁ। ଏଠି ଏଇ ଯୋଉ ସେଇ ଆପଣଙ୍କ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ଏମାନେ ବିଜେଡିର ଏଜେଣ୍ଟ ସାଜିଛନ୍ତି। ତେଣୁ ଏଥିରେ ଆପଣ କାହାକୁ କହିବେ? ତେଣୁ ଆମକୁ ଏଠି ଯେମିତି ବ୍ରିଟିଶ ବିରୁଦ୍ଧରେ ଯେମିତି ଲଢେଇ କରାହେଇଥିଲା, ସଂଗ୍ରାମ କରାହେଇଥିଲା, ଏ ପ୍ରକାର ମୟୁରଭଞ୍ଜ ଆଜି ସ୍ଥିତି ଅଛି। ଏ ବିଜେଡି ବିରୁଦ୍ଧରେ ବା ଏ ପ୍ରଶାସନ ବିରୁଦ୍ଧରେ ଲଢିଲେ ହିଁ ଏଠି ତାର ଆମେ ଯାହା ସୁଫଳ ପାଇ। ସବୁ ତଥ୍ୟ ଆମ ପାଖରେ ଯୋଗାଡ଼ ହେଇସାରିଲା ପରେ ଆମେ ଫେର ପ୍ରଶାସନ ସାଙ୍ଗରେ ବସିବା।
ତେବେ ଲଘୁଚାପ ବର୍ଷାକୁ ନେଇ ସରକାରୀ ଭାବେ ହାଇ ଆଲର୍ଟ ଜାରି ହୋଇଥିଲା ବେଳେ ଉଚ୍ଛେଦ ପାଇଁ ଏତେ ବ୍ୟଗ୍ରତା କ'ଣ ପାଇଁ ଦେଖାଇଲା ଜିଲ୍ଲା ପ୍ରଶାସନ? ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।